ଧାମନଗର ବ୍ଲକ ସଲେଇ ଚୋଡ଼ାକଟି ପଞ୍ଚାୟତ ତାମଳାଠାରେ ହନୁମାନଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁସୁମା ନିକଟସ୍ଥ ଅର୍ଖେଶ୍ୱର ମହାଦେବଙ୍କଠାରେ ଥିବା ରେବ ନଦୀରୁ 108 କଳସ ଅଣାଯାଇ ଘଟ ସ୍ଥାପନା ପୂର୍ବକ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। 2 ଦିନ ଧରି ପୂଜକ ପଦ୍ମଲୋଚନ ଦାସ, ନରେନ୍ଦ୍ର ପଣ୍ଡା, ପ୍ରତାପ ପାଢ଼ୀ ପୂଜା କାର୍ଯ୍ୟ ତୁଲାଇଥିଲେ। ବୁଧବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ଶତାଧିକ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥିଲା। ଘଟ ଉତ୍ତୋଳନ କାର୍ଯ୍ୟରେ ସଂଗ୍ରାମ ସୁନ୍ଦର ବେହେରା, ବିଳାସିନୀ ଖିଲାର, ପୀତାମ୍ବର ବେହେରା, ଅଜିତ ବେହେରା, ମଳୟ ମୁଦୁଲି, ଆଶିଷ ବେହେରା, ଦେବେନ୍ଦ୍ର ସାହୁ, ଆର୍ତ୍ତବନ୍ଧୁ ସାହୁ, ସୁଶାନ୍ତ ମହାରଣା, ହରିହର ମୁଦୁଲି, ବିଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବହୁତ ଖୁସି, ବହୁତ ଖୁସି ଅନୁଭୂତ ହେଇଛି। ଭଗବାନ ଆମକୁ ସବୁବେଳେ ଆଶୀର୍ବାଦ ଦେଇଛନ୍ତି। ବି ବହୁତ ଭଲରେ ବି ଅଛି। ମାନସିକ ତ ଦେଖନ୍ତୁ, ମୋ ଶ୍ୱଶୁର ଯିଏ ସେ ମାନସିକ ରଖିଥିଲେ, ସେଇଟାକୁ ପୂରଣ କରୁଛୁ ଆଉ।
ଗ୍ରାମବାସୀ ସମସ୍ତଙ୍କର ଏହାର ରହିଛି, ଭୂମିକା ରହିଛି, କିନ୍ତୁ ମୁଖ୍ୟତଃ ପୀତାମ୍ବର ବେହେରା ଏହାର ପ୍ରତିଷ୍ଠାତା। ସିଏ ଲୋକମାନଙ୍କୁ ନେଇ ଏ ମନ୍ଦିରଟି ସ୍ଥାପନା କରିଛନ୍ତି ଏବଂ ଏ ମନ୍ଦିର ପାଇଁ ସମସ୍ତଙ୍କର ଦାନ ରହିଛି। ଆଉ ଏହି ହନୁମାନ ମନ୍ଦିରର ମହିମା କହିଲେ, ୟା ପୂର୍ବରୁ ତ ଭକ୍ତମାନେ କହିଲେ ସେ ବିଷୟରେ, ଯିଏ ଯେଉଁ ମାନସିକ କରନ୍ତି ତାହା ତୁରନ୍ତ ସଫଳ ହୁଏ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆନନ୍ଦ ବଜାର ହୁଏ, ଲୋକମାନେ ଆନନ୍ଦରେ ଖାଆନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଏ।
ପିଲାମାନଙ୍କୁ କିଛି ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ, ଆଜିକାଲି ପିଲାମାନେ କିଛି ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି, ଏଇ ଉଦ୍ଦେଶ୍ୟରେ ଆମେ ଏଇ ମନ୍ଦିରଟି ସ୍ଥାପନ କରିଛୁ। ଯାହା ଆମର ଯେଉଁ ପୀତାମ୍ବର ଦାଦା, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବହୁତ ସହଯୋଗ, ତା ସହିତ ଗ୍ରାମବାସୀମାନଙ୍କର ଏତେ ସହଯୋଗରେ ଆମେ ଏଇ ମନ୍ଦିରଟି ସ୍ଥାପନ କରିଛୁ। ପ୍ରତିବର୍ଷ ଏଇଭଳି ବାର୍ଷିକ ଉତ୍ସବ ଏଇ ମନ୍ଦିର ଥିବା ପର୍ଯ୍ୟନ୍ତ ଚାଲୁ ରହୁଥିବ। ଆଜି ଆମେ ଚେଷ୍ଟା କରୁଛୁ ଯେ ଇନ୍ଦ୍ର ଦେବତାଙ୍କୁ ଡାକୁଛୁ ଯେ 4 ଘଣ୍ଟା ଆମକୁ ଟିକେ ସବ୍ରତ କର, ଆମେ ନିଶ୍ଚିତ ପାଲାଟିଏ କରିସାରିଲା ପରେ ଆମ ମନ ଟିକେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ।
ଇଏ ହନୁମାନ ଠାକୁର ନୁହନ୍ତି, ଏକୁ ବି ରାମଚନ୍ଦ୍ର ବି ମାନେ ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟ ପ୍ରଭୁ ପରମ ପୂଜ୍ୟ ପାଦ ମାନେ ଦଶରଥଙ୍କ ତନୁଜ ରାମଚନ୍ଦ୍ରଙ୍କୁ ଆମେ ପୂଜା କରୁଛୁ। କାହିଁକି ନା ଇଏ ପୂଜା କଲେ ଆମର ଗୋଟେ ଆଧ୍ୟାତ୍ମିକ ଚେତନା ବଢ଼େ, ଲୋକ ଇଏ ସମାଜ ଗୋଟେ ଶିକ୍ଷା ନିଏ, ଯେଉଁଥିପାଇଁ କି ଆମର ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଦଶମିକ ନ ରହିଲେ କେହି ଅଗ୍ରଗତି ହେଇପାରେ ନା। ଯେଉଁଥିପାଇଁ କି ଆମେ ପୂଜା ଅର୍ଚ୍ଚନା କରୁ, ପାଞ୍ଚ ଲୋକ ବା ଭକ୍ତମାନେ ଏଠାରେ ଉପସ୍ଥିତ ହୁଅନ୍ତି।
ଦୁଇଟା ଝିଅ, ତାପରେ ପୁଣି ଝିଅଟେ ହେଇଥିଲା। କିନ୍ତୁ ମୋର ସବୁ ନାଗ ସବୁଆଡ଼େ ଦେଖେଇଲି, କିନ୍ତୁ ସମସ୍ତେ କହିଲେ ତୋର ପୁଅ ହେବନି, ଝିଅ ହିଁ ଝିଅ। ତାପରେ ମୁଁ ଥରେ ବସିଥିଲି ଘରେ, ମୋତେ ଜଣେ ଫୋନ୍ କଲା, ଗୋଟେ ସ୍ତ୍ରୀ ଲୋକ କହିଲା, ତୁ ହନୁମାନଙ୍କୁ ପୂଜା କରିବୁ, ହନୁମାନ ପାଖକୁ ଯିବୁ ଆଉ ଗୁଆ ପଇସା ବସେଇବୁ, ତୋ ଡାକ ଶୁଣିବେ। ମୁଁ ତାପରେ ହନୁମାନ ପାଖକୁ ଗଲି। ପ୍ରଥମେ ଗୁଆ ପଇସା ବସେଇନି। ବସିଲା ପରେ ପୁରା 10 ମାସ ପର୍ଯ୍ୟନ୍ତ ମୁଁ ସେଇ ମଙ୍ଗଳବାର ଦିନ ହନୁମାନ ପାଖକୁ ଯାଏ, ପୂଜା କରେ, ମାନେ ଉପାସ ବି ରହେ, ପୂଜା କରି। ତାପରେ ମୋର ସୋମବାର ଦିନ ପୁଅଟେ ହେଲା। ମୁଁ ସେଇ ଦିନଠୁ ମୁଁ ମଙ୍ଗଳ ହନୁମାନଙ୍କୁ ହିଁ ପୂଜା କରୁଛି ଆଉ ପ୍ରଥମ ମୋର ଦେବତା ହେଉଛି ହନୁମାନ।
ଧାମନଗରରୁ ଫିରୋଜ ଶାହଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.